ସାନିଟାଇଜ ହେଲା ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରୁ ପ୍ରବେଶ ପଥ, ମନ୍ଦିର ଚଟାଣରୁ ଚୂଡ଼ା ଯାଏ, ପୁଣି ଶ୍ରୀଲିଙ୍ଗରାଜ ମନ୍ଦିର ପାଚେରୀ ଚାରିଆଡ଼ ବିଶୋଧନୀକରଣ କରିଛି ଅଗ୍ନିଶମ ବାହିନୀ। ସିଞ୍ଚନ କରାଯାଇଛି ରାସାୟନିକ ପାଣି। ସାନିଟାଇଜ କାର୍ଯ୍ୟରେ ମୁତୟନ ହୋଇଥିଲା ଦୁଇଟି ଟିମ୍। କରୋନା ଓ ଲକଡାଉନ କଟକଣା ପାଇଁ ବର୍ତ୍ତମାନ ମନ୍ଦିର ଖୋଲା ଅଛି, କିନ୍ତୁ ବନ୍ଦ ଅଛି ଭକ୍ତଙ୍କ ଦର୍ଶନ। ମନ୍ଦିର ଦୁଆର ଆଗରେ ରହି ଶ୍ରୀଜୀଉଙ୍କୁ ଡାକୁଛନ୍ତି ଭକ୍ତ।
ଲିଙ୍ଗରାଜଙ୍କୁ ଯେଉଁ ସେବାୟତ ଯେଉଁ ଆସୁଛନ୍ତି, ସାନିଟାଇଜ ହେଲେ ସେ ଅଗ୍ନି ବିଭାଗ ପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ଯାହା ହଉ, ଏ ସାନିଟାଇଜିଂ କରୁଛନ୍ତି ଆସିକି। ପୂଜାପୂଜି ଯେମିତି ଯାହା ହେବା କଥା ହେଉଛି, ଯେମିତି ଯେମିତି ହେବା କଥା ସେମିତି ପୂଜା ନୀତି ହେଉଛି।
ଲକଡାଉନ ପରଠୁ ପ୍ରତିଦିନ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ନିୟୋଜିତ ହୋଇଛନ୍ତି ଅଗ୍ନିଶମ ବାହିନୀର 8ଟି ଗାଡ଼ି ଓ 150 ଜଣ କର୍ମଚାରୀ। ଆଜି ରବି ଟକିଜ୍, ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ଆଗକୁ ବି ଏହି କାର୍ଯ୍ୟ ଜାରି ରହିବ।
ଆପଣଙ୍କର ରାଜଧାନୀ ଏବଂ ଆମର ଯେଉଁ ଇଏ ପାଖରେ ଯେଉଁ ପେରିଫେରି ଅଛି, ଆପଣଙ୍କ ବାଲିଅନ୍ତା, ବାଲିପାଟଣା, ଜଟଣୀ, ଆମର ଅଗ୍ନିଶମ ବିଭାଗର 8 ଗୋଟି ଗାଡ଼ି ଏବଂ 150 କର୍ମଚାରୀ ଏଟାକୁ ସାନିଟାଇଜ୍ କରିବା କାମରେ ଲାଗିଛନ୍ତି। ଏଇଟା ପ୍ରତ୍ୟେକ ଦିନ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ଟା ଅଛି। ତେଣୁ ଯେହେତୁ ସରକାରଙ୍କ ନିଷ୍ପତ୍ତି ହେଇଛି, ଏଇ ଯେଉଁ ଚ୍ୟାଲେଞ୍ଜଟାକୁ ଆମ ବିଭାଗର ଯେଉଁ କର୍ମଚାରୀ ଏବଂ ଅଧିକାରୀ ତାକୁ ଗ୍ରହଣ କରିଛନ୍ତି।
ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 47ରେ ସୀମିତ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତିରେ ସୁଧାର ଆସିଛି, ଲୋକ ବି ହେଲେଣି ସଚେତନ। ତଥାପି ପ୍ରତିଦିନ ବିଭିନ୍ନ ଅଞ୍ଚଳରେ ବିଶୋଧନୀକରଣ କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।